ଜୟ ଶ୍ରୀରାମ। ଅଯୋଧ୍ୟା ଧାମରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏକ ଐତିହାସିକ ମୁହୂର୍ତ୍ତ, ଯାହାକି 500 ବର୍ଷର ସଂଘର୍ଷ, ସମର୍ପଣ ଏବଂ ଆସ୍ଥାର ପରିଣାମ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଛନ୍ତି। ଏହି ଉତ୍ସବକୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ରର ଗ୍ରାମାଞ୍ଚଳର ପୁରପଲ୍ଲୀଠାରୁ ଆରମ୍ଭ କରି ବଡ଼ ବଡ଼ ସହରରେ ମଧ୍ୟ ରାମ ଭକ୍ତମାନେ ନିଜ ନିଜ ଢଙ୍ଗରେ ଉତ୍ସାହର ସହ ପାଳନ କରିଛନ୍ତି। ତେବେ ଏହି ଅବସରରେ କେନ୍ଦ୍ରାପଡ଼ା ସହରର କାକଟ ଛକ ସ୍ଥିତ ମା କାକଟ ମଙ୍ଗଳା ପ୍ରାଙ୍ଗଣରେ ଦେଖିବାକୁ ମିଳିଛି ଏକ ଅଭିନବ ଢଙ୍ଗର ପରିବେଶ। ଏଠାକାର ଜଣେ ଚିତ୍ରଶିଳ୍ପୀ, ଯିଏକି ଅରୁଣ କୁମାର ସାହୁ, ସେ ପ୍ରଥମ ଥର ପାଇଁ ଏହି ମା ମଙ୍ଗଳା ମନ୍ଦିର ସମ୍ମୁଖରେ ଗଢ଼ିଛନ୍ତି ବାଲୁକା ମୂର୍ତ୍ତି, ଯାହାକି ସାରା ଜିଲ୍ଲାରେ ଖୁବ୍ ଚର୍ଚ୍ଚିତ। ଶିଳ୍ପୀ ଅରୁଣ ସେ ତାଙ୍କର ଛାତ୍ରମାନଙ୍କୁ ବା ବାନର ସେନାଙ୍କ ଭଳି କୁନି କୁନି ସହଯୋଗୀ ବାବୁ ବେହେରା, ରବି ଦାସ, ଠାକୁର ଦାସ, ଲୋକନାଥ, ଶୁଭମଙ୍କ ପରି ସହଯୋଗୀଙ୍କୁ ନେଇ ଗଢ଼ିଥିଲେ ଏହି ବାଲୁକା କଳା। ତାହେଲେ ଆସନ୍ତୁ ଜାଣିବା କିଭଳି ରହିଥିଲା ଏହି ପରିବେଶ। Please subscribe to my channel.
न्याय के पीछे वो अपनों से लड़ गया, मुझे चढ़ गया। भूमि में ये रंग चढ़ गया, सुनो विपात भूमि में ये रंग चढ़ गया, न्याय के पीछे वो अपनों से लड़
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବାପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତ ଗୋପାଳ ବ୍ଲଗ୍ସକୁ। ବନ୍ଧୁମାନେ, ସାରା ବିଶ୍ୱ ଆସି ଝୁମି ଉଠିଛି, କାରଣ 500 ବର୍ଷ ପରେ ଆଜି ପ୍ରଭୁ ଶ୍ରୀରାମ ଫେରୁଛନ୍ତି। କେବଳ ମୁଁ ନୁହେଁ, ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱ ମଧ୍ୟ ଏବେ ଏଇ ପ୍ରତିଷ୍ଠା ଉତ୍ସବ କ୍ଷେତ୍ରରେ ସଜେଇ ହେଉଛି। ତେବେ ଏ କ୍ଷେତ୍ରରେ ଆମର ଓଡ଼ିଶା ତଥା କେନ୍ଦ୍ରାପଡ଼ା ଜିଲ୍ଲାର ମା କାକଟ ମଙ୍ଗଳା କ୍ଲବ ସମ୍ମୁଖରେ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ଆମର ଏହି କାର୍ଯ୍ୟକ୍ରମ କ'ଣ ରହିଛି। ଆସନ୍ତୁ, ଏବେ ଆସନ୍ତୁ ଭେଟିବା ନାରାୟଣ ସ୍ୱାଇଁ। ରାଜନୀତିରେ ଯେମିତି, ସମାଜ ସେବା, ଲୋକ କଳାରେ ବି ସେମିତି।
ନାରାୟଣ ସ୍ୱାଇଁ, କ'ଣ ଲାଗୁଛି ଆଜିର ଏଇ ମାହୋଲ?
ମୁଁ ବହୁତ ଅନୁଭବ କରୁଛି, ଭଲ ହେଇଛି। ସାରା ଦୁନିଆ, ସାରା ୱାର୍ଲଡ, ଭାରତ ବର୍ଷରେ ସବୁଠୁ ଗୌରବର ଜିନିଷ। ଏବେ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ମୂର୍ତ୍ତି ପୂଜା 22 ତାରିଖରେ ଶୁଭ ଉଦ୍ଘାଟନ ହେଲା। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଆନନ୍ଦ। ସମସ୍ତେ ପୁରପଲ୍ଲୀ ଦେହରେ ସମସ୍ତେ ଆନନ୍ଦ ଅନୁଭବ। କେନ୍ଦ୍ରାପଡ଼ା କାକଟମଙ୍ଗଳା ପାଖରେ ବାଲୁକା କେବେ ଆମେ ଦେଖିନଥିଲୁ ନା ଶୁଣିଥିଲୁ, ଖାଲି ପୁରୀରେ ହେଉଥିଲା ବୋଲି। ଆମ କେନ୍ଦ୍ରାପଡ଼ା କାକଟମଙ୍ଗଳା ସାମ୍ନାରେ ଭଲ ସୁନ୍ଦର ଭଲ ଇଏ ଦେଇକିନା ସମସ୍ତେ ଅନୁଭବ କରିଛନ୍ତି। ବହୁତ ଲୋକମାନେ ଦେଖିବାକୁ ବି ଦେଖିଛନ୍ତି, ସମସ୍ତେ କରତାଳି ଦେଇକିନା ସୁନ୍ଦର ବୋଲି ଅନୁଭବ ବି କରିଛନ୍ତି। ଜୟ ଶ୍ରୀରାମ।
କାକଟ ମଙ୍ଗଳାର ଲୋକକଳା ସାରା ଓଡ଼ିଶାରେ ଯାଇକି ଚର୍ଚ୍ଚିତ। ସେଇ ଲୋକକଳାର ଜଣେ କଳାକାର ରମାକାନ୍ତ ସାହୁ, ଆସନ୍ତୁ ତାଙ୍କ ମୁହଁରୁ।
ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଯାହା ହଉ, ବହୁତ ଖୁସି ଆମେ। ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମ ଶ୍ରୀରାମ ନିଜେ ବିଜେ କଲେ। ଏଇଟା ଆମ ଭାରତବର୍ଷ ପାଇଁ ବହୁତ ଗର୍ବ, ଆଉ ହିନ୍ଦୁ ସନାତନ ଧର୍ମ ପାଇଁ ଇଏ ହେଉଛି ବହୁତ ଗର୍ବ। ବାଲୁକା ଶିଳ୍ପ ହେବା ଦ୍ୱାରା ଆମେ ବହୁତ ଖୁସି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଫେରିଛନ୍ତି ଅଯୋଧ୍ୟାକୁ, ଆମେ ଏଠି ବହୁତ ଖୁସି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ବାଲୁକା ଶିଳ୍ପ ଆମେ ପ୍ରଥମ ଥର ଦେଖିଲୁ, କେବେ ଆମେ ଦେଖିନଥିଲୁ। ଯାହା ହଉ, ମାଆଙ୍କ ପାଖରେ ଦେଖିଲୁ। ସେଥିପାଇଁ ସମସ୍ତେ ହଜାର ହଜାର ଲୋକ ଏହାକୁ ଦେଖୁଛନ୍ତି, ଅନୁଭବ ବି କରୁଛନ୍ତି।
ଏବେ ଆସନ୍ତୁ ଭେଟିବା ଜଣେ ସମାଜସେବୀ, ପରୋପକାରୀ, ଲୋକପ୍ରିୟ ତଥା କଳାପ୍ରେମୀ ଜଣେ ସ୍ୱଚ୍ଛ ମଣିଷ ରାଜକିଶୋର ନାୟକ। ସାରା ବିଶ୍ୱ ଯେତେବେଳେ ଝୁମି ଉଠୁଛି, କ'ଣ ରହିଛି ଆମର ଓଡ଼ିଶା ତଥା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ପରିସ୍ଥିତି, ଆସନ୍ତୁ ବୁଝିବା।
ଜୟ ଶ୍ରୀରାମ। ଯାହା ହଉ, ଏବେ ସମ୍ପୂର୍ଣ୍ଣ ହେଲା, ଭାରି ଖୁସି। ଶ୍ରୀରାମଙ୍କୁ ଆମେ ପାଇଲୁ, ଏତେ ଖୁସି ଲାଗିଲା ଯେ ଆଉ ଆମେ ଦୀପାବଳି ବନେଇଲୁ। ଦିୱାଲି ମାନେ ଏଭଳି ଦିୱାଲି ବନେଇଲୁ ଯେ କି ଦୀପାବଳିରେ ବି ଏମିତି ଦିୱାଲି ଆମେ କରିନଥିଲୁ। ଯାହା ହଉ, ବହୁତ ଭଲ ଲାଗିଲା। ଶ୍ରୀରାମଙ୍କୁ ଆମେ, ଶ୍ରୀରାମ ମହାପ୍ରଭୁଙ୍କୁ ଆମ ପାଖରେ ପାଇଲୁ, ଭାରତର ଗର୍ବ ଗୌରବ। ଆଉ ମା ମଙ୍ଗଳାଙ୍କ ପାଖରେ ଏ ବାଲୁକା ଶିଳ୍ପୀଟି ହେଇଛି, ଏତେ ବଢ଼ିଆ ଲାଗୁଛି। ଦୀପୁ ବାବୁଙ୍କ ଦ୍ୱାରା, ସାନ ଭାଇ ଦୀପୁ ଭାଇ ଆମର ଏତେ ବଢ଼ିଆ ଶ୍ରୀରାମଙ୍କ ମୂର୍ତ୍ତିଟିଏ କରିଛନ୍ତି, ବହୁତ ଭଲ ଲାଗିଲା। ଆଗକୁ କେମିତି ଅଧିକାରୁ ଅଧିକା ସେମାନେ ଭଲ ସୁନ୍ଦର କରିବେ। କେନ୍ଦ୍ରାପଡ଼ାରେ ଇଏ ଗୋଟେ ବିରଳ। କେନ୍ଦ୍ରାପଡ଼ାରେ ବାଲୁକା ଶିଳ୍ପୀ କେହି ନଥିଲେ। ଯାହା ହଉ, ଆମର ଦୀପୁ ବାବୁ, ଆମର ସାନ ଭାଇ, ଏ ଅନୁଷ୍ଠାନଟାକୁ କରିଥାଏ। ଏଇ ଯେଉଁ ଜିନିଷଟା କଲେ, ବହୁ ଗୁଡ଼ିଏ ପ୍ରଶଂସା ପାଇଲେ, ବହୁ ଭଲ ଜିନିଷ। ଏଇ ବାଲୁକା ଶିଳ୍ପ କେମିତି ଆଗକୁ ସିଏ ବଢ଼ିବେ, ଆମେ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛୁ। କେନ୍ଦ୍ରାପଡ଼ାର ନାଁ ଗର୍ବ ରଖିବେ, କେନ୍ଦ୍ରାପଡ଼ାରେ ରାଜ୍ୟସ୍ତରରେ ଯାଇକିନା ଖ୍ୟାତି ଅର୍ଜନ କରିବେ, କରନ୍ତୁ, ରାଜ୍ୟସ୍ତରରେ ନାଁ ନିଅନ୍ତୁ।
ଶ୍ରୀରାମଙ୍କର ଆଶୀର୍ବାଦରେ ଶିଳ୍ପୀ ଅରୁଣ କୁମାର ସାହୁ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ବି ଚାହିଁବୁ ସେ ତାଙ୍କ କାର୍ଯ୍ୟ ନିଷ୍ଠାର ସହିତ କାର୍ଯ୍ୟ ଜାରି ରଖନ୍ତୁ, ସାରା ବିଶ୍ୱରେ ନାଁ କରନ୍ତୁ। କେବଳ ମୁଁ ନୁହେଁ, ଯେତେ ଦର୍ଶକ, ଯେତେ ଭଗବାନଙ୍କ ଆଶୀର୍ବାଦ ସମସ୍ତେ ଡେଭଲପ କରନ୍ତୁ, ଏତିକି ପ୍ରଭୁ ଶ୍ରୀରାମଙ୍କ ପାଖରେ କାମନା କରୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏବେ ଆସନ୍ତୁ ଭେଟିବା ଆଉ ଜଣେ ଭକ୍ତଙ୍କୁ। ପ୍ରଥମେ ହେଉଛି ଶ୍ରୀକ୍ଷେତ୍ର, ତାପରେ ହେଉଛି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରର ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ। ବଳଦେବଜୀଉଙ୍କ ପୀଠରେ ରାମଲୀଳା ହୁଏ। ତା ସହିତ କେନ୍ଦ୍ରାପଡ଼ା ସହର ସ୍ଥିତ ମା କାକଟମଙ୍ଗଳା ପ୍ରାଙ୍ଗଣରେ ମଧ୍ୟ ରାମଲୀଳା ହୁଏ। ଏବେ ଆସନ୍ତୁ ଭେଟିବା ଆଉ ଜଣେ ରାମଲୀଳାର ଶିଳ୍ପୀ ତଥା କଳାକାର ରଞ୍ଜନ କୁମାର ସାହୁ।
500 ବର୍ଷର ଆମର ଜନ୍ମ ବି ନାହିଁ, କିନ୍ତୁ ଏଇ ଶ୍ରୀରାମ ପାଇଁ ଆମେ ବି ରାମଲୀଳା କରି ଚାଲିଛୁ। ଆଜି ପ୍ରଭୁଙ୍କର ନାମ ଗାୟନ କରି ଚାଲିଛୁ। ଚାରିଆଡ଼େ ପକେମିତ ହେଉଛି, କିନ୍ତୁ ଆମେ ବି ଛୋଟ ଛୋଟ ରୋଲ୍ ବି ଏଇଠି ବି କରିଛି ଚାଲୁଛୁ। ସେଇ ରାମଚରିତ୍ର ବିଷୟରେ ଆମେ ପ୍ରତିବର୍ଷ ଧରିକି ଏଇଠି ପରିବେଶ କରୁଛୁ। ଆଉ ପ୍ରଭୁ ଆଜି ବିରାଜମାନ ହେଇଛନ୍ତି, ଆମର ଆନନ୍ଦିତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରଘୁନାଥ ଲାଲଙ୍କର ଆଜି କେନ୍ଦ୍ରାପଡ଼ାର ବାଲୁକା ଏଠି କରାଯାଇଛି। ହଜାର ହଜାର ଲୋକ ଆସିକିନା କାକଟ ମଙ୍ଗଳା କ୍ଲବ ପିଲାଙ୍କ ତରଫରୁ ଏଠି ବାଲୁକା ପରିଦର୍ଶନ କରାଯାଇଛି। ତାପରେ ଏଠି ଆମର ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଏଠି ଆସି ପହଞ୍ଚିଛନ୍ତି।
ଜୟ ଶ୍ରୀରାମ। ବାଲୁକା ଶିଳ୍ପୀର ହଜାର ହଜାର ଲୋକ ଆସି ଅଖଣ୍ଡ ଦୀପରେ ଘିଅ ଜାଳିକିନା ଜାଗ୍ରତ ହେଇକି ଅଛନ୍ତି। ବାଲୁକା ଶିଳ୍ପ ଅରୁଣଙ୍କ ଛୋଟ ପିଲା ହେଲେ ତାଙ୍କର ବହୁତ ବାନର ସେନା ନେଇକିନା ଏଠି କାର୍ଯ୍ୟକ୍ରମ କରିଛନ୍ତି। 2 ଦିନ ଦିନ ରାତି ଅଜସ୍ର ପରିଶ୍ରମ କରି କାମ କରିଛନ୍ତି।
ଆମେ ଆସନ୍ତୁ ଅଶୋକ କୁମାର ସାହୁ, ତାଙ୍କଠାରୁ କିଛି ମତାମତ ଗ୍ରହଣ କରିବା।
ଆମ ତ ରାମଚନ୍ଦ୍ର ଆମେ ଦେଖିନଥିଲୁ, 500 ବର୍ଷ ପରେ ଆମର ରାମଚନ୍ଦ୍ର ଫେରିଛନ୍ତି, ବାପ ଅଜା ବି ଦେଖିନାହାନ୍ତି। ଆମେ ଆଜି ଗୋଟା ଇଚ୍ଛୁକ ଯେ ଆମ ରାମଚନ୍ଦ୍ରକୁ ଦେଖିବା ପାଇଲୁ। ତା ଦେହରେ ଏଠି ଯେଉଁ ବାଲୁକା ହେଇଛନ୍ତି ଆମର କେନ୍ଦ୍ରାପଡ଼ା କାକଟ ମଙ୍ଗଳା ମନ୍ଦିର ଆଗରେ, ତ ଆମର ଗୋଟେ ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ତୁଳସୀ କ୍ଷେତ୍ର। ଯେହେତୁ କାକଟ ମଙ୍ଗଳା ଆଗରେ ମାଆଙ୍କର ମୂର୍ତ୍ତି ଆଗରେ ରାମଙ୍କର ମୂର୍ତ୍ତି ହେଇଛି ବାଲୁକା ଶିଳ୍ପୀ, ଆମକୁ ଗୋଟେ ଭାରି ଇଚ୍ଛୁକ ହେଇଛି। ରାମ ମନ୍ଦିର ବି ଆମର ଏଠି ଅଛନ୍ତି, ରାମ ହନୁମାନ ମଙ୍ଗଳା। ଯଦି ବାଲୁକା ଶିଳ୍ପୀ ଗୋଟେ ଆମର ଯଦି ଗୋଟେ ନୂଆ ଶିଳ୍ପୀ ହେଇକି ଗୋଟେ ନୂଆ ଆରମ୍ଭ କରିଛନ୍ତି, ଆମକୁ ଗୋଟେ ସେଇଟା ଭାରି ଖୁସି ଲାଗିଲା। ଯେହେତୁ ଆମ ରାମଚନ୍ଦ୍ର ଆମେ ଦେଖିନୁ, 500 ଆମ ବାପ ଅଜା ବି ଦେଖିନାହାନ୍ତି। ଆମ ମନ୍ଦିର 25ଟାକୁ ଆମର ଏଠି ବାଲୁକା ଶିଳ୍ପୀ ଆମର କେନ୍ଦ୍ରାପଡ଼ାରୁ ଆମକୁ ଭାରି ଖୁସି ଲାଗୁଛି ଗୋଟେ ଜିନିଷ। ଭଗବାନଙ୍କର ସମସ୍ତେ ମଙ୍ଗଳ ରଖ।
ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ମା କାକଟ ମଙ୍ଗଳା ପ୍ରାଙ୍ଗଣରେ ବାଲୁକା ଶିଳ୍ପ, ବାଲୁକା ଶିଳ୍ପୀ ଅରୁଣ କୁମାର ସାହୁ। ଏବେ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଧରଣର ବିଭିନ୍ନ ଉପାୟରେ ସେମାନେ ନିଜ ନିଜ ଢଙ୍ଗରେ ପ୍ରଭୁ ଶ୍ରୀରାମଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରୁଛନ୍ତି। ତେବେ ଏଇ ଯେଉଁ ବାଲୁକା ଶିଳ୍ପ ଯେଉଁ କଲେ, କ'ଣ ଇଚ୍ଛା ଥିଲା ନା କ'ଣ, ସେ ବିଷୟରେ କିଛି କୁହନ୍ତୁ।
ସେମିତି କିଛି ନଥିଲା। କଥା କ'ଣ କି, ପ୍ରଥମ କଥା ହେଲା ଯେ ମୁଁ ଜଣେ ଚିତ୍ରଶିଳ୍ପୀ। ବାଲୁକା ଶିଳ୍ପ ଉପରେ ସେମିତି ବିଶେଷ କିଛି ମୋର ଅଭିଜ୍ଞତା ନଥିଲା। ମୋର ବଡ଼ ଭାଇ ଜଣେ, ସେ ହଠାତ୍ ଉତ୍ସାହିତ କଲେ ଯେ ପ୍ରଭୁ ଶ୍ରୀରାମଙ୍କର କରିବା ପାଇଁ ବାଲୁକା ଶିଳ୍ପ। ତଥାପି ନିଜ ପାଖରେ ତ ସେମିତି ଶିଳ୍ପୀ କେହି ନାହାନ୍ତି। ମୁଁ ଯେତିକି ଶିଖିଛି, ମୋର ଛାତ୍ରମାନେ ଅଛନ୍ତି, କହିବାକୁ ଗଲେ ସେମାନେ ବାନର ସେନା। ସେମାନଙ୍କ ସହାୟତାରେ ରାତାରାତି ବହୁତ ଚେଷ୍ଟା କରିକି, ପରିଶ୍ରମ ତ କହିବିନି ଯେ ଭଗବାନଙ୍କ ଦୟାରୁ ହେଇଛି, କରି ତ ଦେଲି। କ'ଣ ଲାଗୁଛି କ'ଣ ନାହିଁ, ଲୋକମାନେ ତ ଭଲ ଲାଗୁଛି, ଲୋକମାନେ ତ ପସନ୍ଦ କରୁଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କ ଦୟାରୁ ଯେତିକି ପାରି ସେତିକି କରିଛି। ଆଉ ଇଚ୍ଛା ଅଛି ଆଗକୁ ବହୁତ କିଛି କରିବା ପାଇଁ, ଯଦି ପ୍ରଭୁଙ୍କର ଇଚ୍ଛା ହେଲା, ଚେଷ୍ଟା କରୁଛି। ବାସ୍ତବିକ କଥା ହେଉଛି, ବର୍ଷ ବର୍ଷ ଧରି, 500 ବର୍ଷ ଧରି ଅପେକ୍ଷାର ଅନ୍ତ ଘଟାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍ତି। ପ୍ରାୟ 5-6 ପିଢ଼ି ପରେ ଆମେ ଦେଖୁଛୁ। ଆମ ବାପା ଅଜା 3-4 ପିଢ଼ି ପୂର୍ବରୁ ସେମାନେ ଦେଖିଥିଲେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମର ସୌଭାଗ୍ୟ ଯେ ଅଯୋଧ୍ୟାରେ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ଭୂମିରେ ତାଙ୍କ ନିଜ ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା ଆଜିର ଦିନରେ। ଏତେ ଖୁସି ଲାଗିଲା, ବହୁତ ସୁନ୍ଦର। ସେଇ ତାଙ୍କରି ଉଦ୍ଦେଶ୍ୟରେ ଉତ୍ସାହିତ ହେଇକି ଆମେ ଆଜି ଆମ ପିଲାମାନଙ୍କ ସହାୟତାରେ। ଆଉ ମୁଁ ଧନ୍ୟବାଦ ଦେବି ମୋତେ ସହଯୋଗ କରିଥିବା ଆମର ବଡ଼ ଭାଇ ଅକ୍ଷୟ ପ୍ରିୟ ଦାସ ସୁକ ଭାଇ, କମଳାକାନ୍ତ ବାରିକ କୁନା ଭାଇ, ରାଜକିଶୋର ନାୟକ ରାଜୁ ଭାଇ ଏବଂ ସମସ୍ତ ଶ୍ରେୟ ପ୍ରଭୁ ଶ୍ରୀରାମ ଓ ମା କାକଟମଙ୍ଗଳାଙ୍କର ଆଶୀର୍ବାଦ ତଥା ମୋତେ ସହଯୋଗ କରିଥିବା କୁନି କୁନି ପିଲାମାନଙ୍କୁ ଦେବି। ସହାୟତାରେ ବହୁତ ଚେଷ୍ଟାରେ ପ୍ରଭୁ ଶ୍ରୀରାମଙ୍କର କ'ଣ କେତେ ଭଲ ହେଇଛି ତ ମୁଁ ଜାଣିନି। ନିଶ୍ଚିତ ଭାବେ ଏଇ ଜିନିଷ ଆମକୁ ବହୁତ ଉତ୍ସାହିତ କରିବ। ଆମ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନଙ୍କ ସହାୟତାରେ ଯେତିକି ପାରିଛି କରିଛି। ଆଉ ଏତିକି କହୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମଚନ୍ଦ୍ର କି ଜୟ।
ଆଜିର ଏହି ମାହୋଲରେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ଜଣେ ସମାଜସେବୀ, ଲୋକସେବୀ, ଲୋକ ପ୍ରତିନିଧି ତଥା କଳାପ୍ରିୟ ମଣିଷ ଉମେଶ ଚନ୍ଦ୍ର ନାୟକ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଆଜିର ଏହି ପରିବେଶ।
ଜୟ ମା ମଙ୍ଗଳା, ଜୟ ଶ୍ରୀ ବଳଦେବଜୀ, ଜୟ ଶ୍ରୀରାମ। ଇଏ ହେଲା କାକଟ ମଙ୍ଗଳା, ଇଏ ହେଉଛି କଳାର କ୍ଷେତ୍ର। ଆମ କେନ୍ଦ୍ରାପଡ଼ା ବି କଳାର କ୍ଷେତ୍ର। ଯାହା ହଉ, ଧନ୍ୟବାଦ ଦେବି ଅରୁଣ କୁମାର ସାହୁ, ସେ ତାଙ୍କର ପ୍ରଚେଷ୍ଟାରେ ଏକ ବାଲୁକା ଶିଳ୍ପୀ ଯେଉଁ ଆଜି ଯେଉଁ ଚେଷ୍ଟା କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ସେ କାଲିଠୁ ପ୍ରାୟ ଇଏ 2 ଦିନ ଧରି ଚାଲିଛି। ଦେଖନ୍ତୁ, ଜଣକ କଳାକାରର କଳାକୁ ଆମେ କେନ୍ଦ୍ରାପଡ଼ା ହେଉଛି କଳାକ୍ଷେତ୍ର। ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଅତି ସୁନ୍ଦର ପଦକ୍ଷେପ ଯେ ସାରା କାଲିଠୁ ମୁଁ ଦେଖୁଛି ସାରା କେନ୍ଦ୍ରାପଡ଼ା ଲୋକ ଏଠି ଏକଜୁଟ ହେଇଛନ୍ତି, ଏକୁ ପ୍ରଶଂସା କରୁଛନ୍ତି ଏବଂ ବହୁତ ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସି ସେଲ୍ଫି ନେଉଛନ୍ତି। କାହିଁ ନେଉଛନ୍ତି ନା ସେଇଭଳିଆ ବି ହେଇଛି। ଯେଉଁ ବାଲୁକା ଶିଳ୍ପୀ କେନ୍ଦ୍ରାପଡ଼ାରେ ସିଏ ବର୍ତ୍ତମାନ ଉଦୟମାନ କଳାକାର, ତାଙ୍କର ଭବିଷ୍ୟତ ନିଶ୍ଚିନ୍ତ ଆଗକୁ ଯିବ, ସିଏ ନିଶ୍ଚିନ୍ତ ଆଗକୁ ବଢ଼ିବେ। ଆମ ତରଫରୁ 100ରୁ 100 ସମର୍ଥନ ରହିବ। ସେ ଦେଖନ୍ତୁ ଯେ କ୍ଲବ୍ ତରଫରୁ ହେଉ କି ମୋ ୱାର୍ଡ଼ ତରଫରୁ ହେଉ, ଯେଉଁ ସାହାଯ୍ୟ ସହଯୋଗ କରିବେ ଚାହିଁବେ, ଆମେ ନିଶ୍ଚିନ୍ତ କରିବୁ। ଦେଖନ୍ତୁ, ଏଇ ଯେଉଁ ଏଇଠି ଆମର ରାମଲୀଳା ହୁଏ, କେନ୍ଦ୍ରାପଡ଼ା କାକଟ ରାମଲୀଳା ପ୍ରାୟ ସାରା ଓଡ଼ିଶାରେ ପ୍ରସିଦ୍ଧ। ବର୍ତ୍ତମାନ ସେ କ୍ଷେତ୍ରରେ ଯେଉଁଠି ରାମଙ୍କର ନାମ ନିଆଯାଏ ପ୍ରତିବର୍ଷ, ସେଇ ଜାଗାରେ ହେଇଛି। ନିଶ୍ଚିନ୍ତ ସେ କଳାକାର ଆଗକୁ ଯିବେ ଏବଂ କେନ୍ଦ୍ରାପଡ଼ାର ନାଁ ନିଶ୍ଚିନ୍ତ ରଖିବେ। ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱ, ଭାରତ ନୁହଁ କି କେନ୍ଦ୍ରାପଡ଼ା ନୁହଁ କି ଓଡ଼ିଶା ନୁହଁ, ସାରା ବିଶ୍ୱର ରାମମୟ। ବର୍ତ୍ତମାନ ଯେଉଁଠି ଦେଖିବେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ଦୀପ ଜାଳିଛନ୍ତି। ଏଠି ରାମଙ୍କର ଯେଉଁ 500 ବର୍ଷ ପରେ ତାଙ୍କର ଆଗମନ ହେଲା, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆ ଦେହରେ କୌଣସି ଦଳୀୟ ନାହିଁ, ଆରେ ସର୍ବ ସମ୍ମୁଖରେ ରାମଲାଲା ଆସିଛନ୍ତି, ତାକୁ ସମସ୍ତେ ସାରା ବିଶ୍ୱ ବର୍ତ୍ତମାନ ସ୍ୱାଗତ କରିଛନ୍ତି। ଏଠି ମଧ୍ୟ ଆମ କଳାକାର ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ାର ଗର୍ବ ଯେ ଆମର ସାନ ଭାଇ ବହୁତ ସୁନ୍ଦର ଭାବେ ବାଲୁକା ଶିଳ୍ପୀ ସେ ଚେଷ୍ଟା କରିଛନ୍ତି। ଏଠି କାକଟମଙ୍ଗଳା କ୍ଲବ ଜାଣିଛନ୍ତି, ସର୍ବପୁରାତନ ଅନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲାରେ। 1944 ମସିହାରୁ ଏ କ୍ଲବର ଗଢ଼ି ଉଠିଥିଲା। ଏ କ୍ଲବର ମୂଳ ଲକ୍ଷ୍ୟ ଥିଲା ସମାଜସେବା ଏବଂ ସେ ସମୟର ଯେଉଁ ଆର୍ଟିଷ୍ଟ ଥିଲେ ସେଠି ରାମଲୀଳା କରୁଥିଲେ। ସେ ରାମଲୀଳାକୁ ବର୍ତ୍ତମାନ ମଧ୍ୟ ଚାଲୁଅଛି। ସମୟକ୍ରମେ ସେ ପୁରୁଣା ଆକ୍ଟର ନାହାନ୍ତି, କିନ୍ତୁ ନୂତନ ପିଢ଼ିର ପିଲାମାନେ ମଧ୍ୟ କରୁଛନ୍ତି। ମୁଁ ଆହ୍ୱାନ ଦେବି, ଏ ଯେଉଁ କୁନି କୁନି ପିଲା ଆକୁ କରିଛନ୍ତି, ସେମାନେ ବି ରାମଲୀଳା ଭାଗ ନିଅନ୍ତୁ। ରାମଲୀଳାକୁ ନିଶ୍ଚିନ୍ତ ଆହୁରି ଆଗକୁ ଯିବ। ରାମଙ୍କ ନାମ ଯେଉଁ ଜାଗାରେ ହେବ, ସେ ଜାଗା ନିଶ୍ଚିନ୍ତ ଉନ୍ନତି କରିବ।
ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।